ତାତିଲେ ମିଶନ ଶକ୍ତି। ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ କଲେ ହଲ୍ଲା ବୋଲ। ସ୍ଥାୟୀ ନିଯୁକ୍ତି ଓ ମହାସଂଘର ପୁନର୍ଗଠନରେ ସଂଶୋଧନ ଭଳି ୬ ଦଫା ଦାବି ନେଇ ସ୍ୱର ଉଠାଇଲେ ହଜାର ହଜାର ଏସଏଚଜି ମହିଳା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର। ମାତ୍ର ସ୍ୱଳ୍ପ ସମୟ ମଧ୍ୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ର ହୋଇଗଲେ ଶହ ଶହ ମହିଳା। ୬ ଦଫା ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ଏହି ବିକ୍ଷୋଭରେ ସାମିଲ ଥିଲେ।
ସରକାରକୁ ଏତିକି ନିବେଦନ କରୁଛି କି ଆମ ମା ମାନଙ୍କୁ ଯେଉଁ ସମ୍ମାନ ମିଳିବା କଥା, ଆଜି ରାଜରାସ୍ତାରେ ଆମେ ମା ମାନେ କ'ଣ ପାଇଁ ଆମେ ରାଜରାସ୍ତାରେ ଅସମ୍ମାନିତ ହେଉଛୁ? ଆମେ ଯେଉଁ ହାଣ୍ଡିଶାଳରେ ଥିଲୁ, ଆମକୁ ହାଣ୍ଡିଶାଳରୁ ଆଣିକି ବାହାର ଦୁନିଆ ଦେଖେଇବାର ସରକାର କ'ଣ ଏଇଟା ଥିଲା ଆମକୁ ନିର୍ଯାତନା ଦେବା? ତ ଆମର ଯେଉଁ ଲୋନ୍ ଦେଲେ, ସ୍କୁଟି ଲୋନ୍ ଦେଲେ, ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆ ହେଇଥିଲା, ଆମେ ବିନା ଦରମାରେ, ଆମେ ବିନା ପାରିଶ୍ରମରେ ଆମେ ରହିଥିଲୁ। ଆମକୁ ବର୍ତ୍ତମାନ କ'ଣ ପାଇଁ ଆମକୁ ବାହାର କରିଦେବା ପାଇଁ ସରକାର ଏ ଯେଉଁ ଚିଠିଟା ପଠାଇଛନ୍ତି, କ'ଣ ପାଇଁ? ଆମକୁ ସ୍ଥାୟୀ ନିଯୁକ୍ତି ନିହାତି ଦରକାର। ଆମେ ସ୍ଥାୟୀ ନିଯୁକ୍ତି ନଦେଲେ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇବୁ। ଆମ ହକ୍ ଆମେ ଲଢ଼ିବୁ, ଆମେ ମରିବୁ ପଛକେ ଆମେ ଛାଡ଼ିବୁ ନାହିଁ।
25 ବର୍ଷ ଆମେ ଯୋଉ ମିଶନ ଶକ୍ତି ଗୋଷ୍ଠୀ, ଏସଏଚଜି ଗୋଷ୍ଠୀ ତିଆରି କରି ମିଶନ ଶକ୍ତି କରି ରହିଥିଲୁ, ମହାସଂଘର ସିଏ ଭାବରେ ରହିକି ପ୍ରେସିଡେଣ୍ଟ ହେଲି। ତେଣୁ ଇସି ମା ମାନଙ୍କୁ ଯୋଉ ସରକାର, ପୂର୍ବତନ ସରକାର ସ୍କୁଟି ଋଣ ଦେଇଥିଲେ, ଆମକୁ ପଦମର୍ଯ୍ୟାଦା ଦେବା ପାଇଁ କୋର୍ଟ ଦେଇଥିଲେ, ଆମକୁ ସମ୍ମାନିତ କରିଥିଲେ। ଆମେ ପ୍ରଥମରୁ ଗୋଷ୍ଠୀ ତିଆରି କରି ମିଶନ ଶକ୍ତି କେତେ ବାଟ ଆଗେଇ ନେଇ ଆମକୁ ଆଶା ଭରସା ଦେଇ ଆମକୁ ଆଜି କଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଆମକୁ ବାହାର କରିଦେବା ପାଇଁ, ଯେ ସେ ଯୋଉ ଚିଠି ଦେଇଛନ୍ତି ସେ ଚିଠିଟାକୁ ଆମେ ଗ୍ରହଣ କରିପାରିବୁ ନାହିଁ।
ଆଜି ସରକାର ଯୋଉ ନୀତି କରିଛନ୍ତି, ଯୋଉ ଚିଠି କରିଛନ୍ତି ଯେ ରିଷ୍ଟ୍ରକ୍ଚରିଂ, ମାନେ କଣ? ଯେତେବେଳେ 2001 ମସିହାରେ ଆମେ ଖଟୁଥିଲୁ, ସେତେବେଳେ ସରକାର ଥିଲେ କୋଉଠି? ସେତେବେଳେ ଡୋର ଟୁ ଡୋର ବୁଲି, ପ୍ରତି ଘରେ ବୁଲି ଆମେ ସବୁ ଏସଏଚଜି ଗଠନ କରିଥିଲୁ। ଆଜି 2022 ମାର୍ଚ୍ଚରେ ଦେଲେ କଣ 800 ଟଙ୍କା। 800 ଟଙ୍କାରେ ଆମେ ସବୁ କାମ ସରକାର କରୁଛୁ। ଗ୍ରୁପର ଯେତେ କାମ, ଜିଲ୍ଲା ସ୍ତର, ବ୍ଲକ ସ୍ତର, ପଞ୍ଚାୟତ ସ୍ତର, ପ୍ରତି ଗ୍ରାମ ସ୍ତରରେ କାମ କରୁଛୁ। ଏ ସରକାର କୋଉ ନୀତି ଅବଲମ୍ବନ କରିଛନ୍ତି? ଆମକୁ ଯୋଉ ଭାବରେ ଆଜି ପ୍ରତାରଣା କରୁଛନ୍ତି, ତା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ମିଶନ ଶକ୍ତି କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ମହାସଂଘ ପୁନର୍ଗଠନରେ ସଂଶୋଧନ ଆଦି ୬ ଦଫା ଦାବି ପୂରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା ସଦସ୍ୟ। ଦାବିଗୁଡ଼ିକ ମଧ୍ୟରେ ସଦସ୍ୟମାନଙ୍କୁ କୁଶଳୀ ଶ୍ରମିକ ହାରରେ ମାସିକ ସର୍ବନିମ୍ନ ଦେୟ ପ୍ରଦାନ, ସେବାରୁ ନିବୃତ୍ତ ହେଲେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ, ସହରାଞ୍ଚଳ ସଦସ୍ୟମାନଙ୍କୁ ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ, ଗୋପବନ୍ଧୁ ଜନ ଆରୋଗ୍ୟ ବୀମା ଯୋଜନା ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛନ୍ତି ମିଶନ ଶକ୍ତି ମହିଳା। ସେପଟେ ଆନ୍ଦୋଳନକାରୀ ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ।
ଆଉ ସବୁ ମା ମାନଙ୍କର ଗୋଟିଏ ଦାବି ଯେ ଏ ଯୋଉ ଇସି ମହାସଂଘକୁ, ଇସି ପ୍ରକ୍ରିୟାକୁ ସରକାର ଏବେ ପୁନର୍ଗଠନ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଆମେ ପୁନର୍ଗଠନକୁ ସ୍ୱାଗତ କରୁଛୁ, କିନ୍ତୁ ସରକାରଙ୍କର ଯୋଉ ପ୍ରକ୍ରିୟା ଯେଉଁଭଳି ଭାବରେ କରାଯାଏ, କିଭଳି ଭାବରେ ଯେ ଗୋଟିଏ ଇସି ମହାସଂଘ, ଗୋଟେ ଏସଏଚଜିର 10 ଜଣ ମେମ୍ବର, 10 ଜଣ ମେମ୍ବରଙ୍କ ଯାହାକୁ ସମର୍ଥନ ସେମାନେ କରୁଛନ୍ତି, ସେଇ ଲୋକଟି ଆସୁ। ଆମେ ଚାହୁଁଛୁ ଏଇ ପ୍ରକ୍ରିୟା, ଆମେ ଯୋଉ ପୁନର୍ଗଠନର ପ୍ରକ୍ରିୟାକୁ ସରଳୀକରଣ କରାଯାଉ। ସରକାରଙ୍କ ପାଖରେ ଆମର ଯାଜପୁର ଇସି ମହାସଂଘ ତରଫରୁ ନିବେଦନ କରାଯାଉଛି, ଆମେ ଅନୁରୋଧ କରୁଛୁ ସେଇ ପ୍ରକ୍ରିୟାକୁ ସରଳୀକରଣ କରାଯାଉ, ଆମକୁ ଗୋଟେ ସ୍ଥାୟୀ ଦିଅନ୍ତୁ।
ଯେହେତୁ ଜିପି ଲେବୁଲ ଫେଡେରେସନରୁ ଭିଲେଜ ଲେବୁଲ ଫେଡେରେସନ ଟିକେ ଚେଞ୍ଜ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଚିଠି ଆଇଛି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆମ କଲେକ୍ଟର ଦାବିପତ୍ର ଗ୍ରହଣ କଲେ, ଆମେ ମିଟିଂ ରଖିଛୁ ତାଙ୍କ ଲିଡରମାନଙ୍କ ସହିତ। ମିଟିଂ କଲା ପରେ ତାଙ୍କର ଯେଉଁ ଦାବି ରହିବ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ।
ସରକାର ପରିବର୍ତ୍ତନ ପରେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ଅଫିସ ଆଗରେ ଏତେ ସଂଖ୍ୟାରେ ମହିଳା ବିକ୍ଷୋଭ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ସନ୍ଦୀପ ତରାଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।